ଏବେ ଚିନ୍ତାର କାରଣ ପାଲଟିଛି କ୍ୟାନ୍ସର ବା କର୍କଟ ରୋଗ। ଅଣସଂକ୍ରାମକ ରୋଗ ହିସାବରେ ଏହି ସ୍ୱାସ୍ଥ୍ୟ ସମସ୍ୟା ଅନେକ ସମୟରେ ପ୍ରାଣଘାତୀ ହେବା ସହିତ ଭାଙ୍ଗି ପକାଉଛି ଅର୍ଥନୈତିକ ମେରୁଦଣ୍ଡ। କିନ୍ତୁ ବେଳହୁଁ ସାବଧାନ ଓ ସତର୍କ ରହିଲେ କର୍କଟ ରୋଗକୁ କରିହେବ ପ୍ରତିହତ।
ପ୍ରୋଷ୍ଟେଟ କ୍ୟାନ୍ସର ଗୋଟେ ଏମିତିଆ ରୋଗ, ଯାହାର ଆରମ୍ଭ ଅବସ୍ଥାରେ ବହୁତ ଗୁଡ଼ିଏ ଲକ୍ଷଣ ଦେଖାଯାଏ ନାହିଁ। ଯେହେତୁ ଲକ୍ଷଣ ଦେଖାଯାଏ ନାହିଁ, ସେଥିପାଇଁ ତାକୁ ଚିହ୍ନଟ କରିବା ଟିକେ କଷ୍ଟ ହୁଏ। ତେଣୁକରି ଆମେ ପ୍ରୋଷ୍ଟେଟ କ୍ୟାନ୍ସର ଆୱାରନେସ୍ ମନ୍ଥ ପାଳନ କରିଥାଉ, ସୋ that ଲୋକମାନେ ପ୍ରୋଷ୍ଟେଟ ଗୋଟେ ଗ୍ରନ୍ଥି ଅଛି ବୋଲି ପ୍ରଥମେ ଜାଣିବେ, ସେଠି କ୍ୟାନ୍ସର ହେଇପାରେ ବୋଲି ଲୋକ ଜାଣିବେ, ସେଠି କ୍ୟାନ୍ସରରେ କ'ଣ କ'ଣ ଅସୁବିଧା ହୁଏ ଲୋକ ଜାଣିବେ ଏବଂ ତାକୁ ତାର ଟ୍ରିଟମେଣ୍ଟ ପାଇଁ ଆସିବେ। ସେଥିପାଇଁ ଆମେ ସେପ୍ଟେମ୍ବର ମାସଟିକୁ ପ୍ରୋଷ୍ଟେଟ କ୍ୟାନ୍ସର ଆୱାରନେସ୍ ମନ୍ଥ ବା ଜନ ସଚେତନତା ମାସ ହିସାବରେ ପାଳନ କରିଥାଉ।
କର୍କଟ ରୋଗର ରହିଛି ବହୁବିଧ ପ୍ରକାରଭେଦ ଏବଂ ଜୀବନ ପ୍ରକ୍ରିୟା ସହିତ ବିଭିନ୍ନ ଅଙ୍ଗ ପ୍ରତ୍ୟଙ୍ଗକୁ ଏହା କରିଥାଏ ପ୍ରଭାବିତ। ତେବେ ପୁରୁଷମାନଙ୍କଠାରେ ଦେଖାଯାଉଥିବା ପ୍ରୋଷ୍ଟେଟ କ୍ୟାନ୍ସର ତନ୍ମଧ୍ୟରୁ ଅନ୍ୟତମ।
ଯେମିତି ଆମେ ପ୍ରଥମ, ଦ୍ୱିତୀୟ, ତୃତୀୟ, ଚତୁର୍ଥ କରି ପଞ୍ଚମ ଶ୍ରେଣୀକୁ ଯାଉଛେ, ସେମିତି ଆମେ ପ୍ରଥମେ ଜାଣିବା ଯେ ପ୍ରୋଷ୍ଟେଟ କ'ଣ। ପ୍ରୋଷ୍ଟେଟ ଗୋଟେ ଗ୍ରନ୍ଥି, ଯାହା ମୂତ୍ରାଶୟର ମୁଖ ଭାଗରେ ଥାଏ। ମାନେ ଏହା ଏକ ସେକ୍ସୁଆଲ ଅର୍ଗାନ, ଯାହା ଆମର ନର୍ମାଲି ଧାତୁ ବାହାରିଥାଏ, ତାର 75% ପ୍ରୋଷ୍ଟେଟ ଗ୍ଲାଣ୍ଡରୁ ହିଁ ବାହାରିଥାଏ। ଏବଂ ପ୍ରୋଷ୍ଟେଟ ଗ୍ଲାଣ୍ଡରୁ 75% ବାହାରିଲେ ସେ କ'ଣ କରେ? ସେ ନର୍ମାଲି ଯେଉଁ ଶୁକ୍ରାଣୁ ଗୁଡ଼ିକ ଆମର ଧାତୁ ଭିତରେ ଥାଆନ୍ତି, ତାଙ୍କର ଖାଦ୍ୟ ସବୁ ପ୍ରୋଭାଇଡ କରିଥାଏ ଆମର ପ୍ରୋଷ୍ଟେଟ ଗ୍ଲାଣ୍ଡ। ଏହା କେବଳ ପୁରୁଷମାନଙ୍କର ଦେଖାଯାଏ, ସ୍ତ୍ରୀ ଲୋକମାନଙ୍କର ପ୍ରୋଷ୍ଟେଟ ଗ୍ଲାଣ୍ଡ ନଥାଏ। ଯେମିତି ନର୍ମାଲି କୌଣସି ଗ୍ରନ୍ଥିରେ କ୍ୟାନ୍ସର ହେଇପାରେ, ପ୍ରୋଷ୍ଟେଟ ଗ୍ଲାଣ୍ଡରେ ମଧ୍ୟ କ୍ୟାନ୍ସର ହେଇପାରେ। ଏବଂ ପ୍ରୋଷ୍ଟେଟ ଗ୍ଲାଣ୍ଡରେ ଯଦି କ୍ୟାନ୍ସର ହୁଏ, ଇନିସିଆଲ ବା ପ୍ରାରମ୍ଭିକ ଫେଜ୍ରେ ତାର କୌଣସି ପ୍ରକାର ସିମ୍ପଟମ୍ସ ବା ଲକ୍ଷଣ ନଥାଏ। ଏବଂ ତାପରେ ସେକେଣ୍ଡ ଷ୍ଟେଜରେ ଯେତେବେଳେ ସେଟା ସ୍ପ୍ରେଡ୍ କରିଯାଏ, ଭିନ୍ନ ଭିନ୍ନ ସିମ୍ପଟମ୍ସ ଆସେ। ଯେମିତିକି ପ୍ରୋଷ୍ଟେଟ ଗ୍ଲାଣ୍ଡ ଏନଲାର୍ଜ ହେଲେ ପରିସ୍ରା ସମ୍ବନ୍ଧୀୟ ଲକ୍ଷଣ ଗୁଡ଼ିକ ଦିଶିବ, ବାରମ୍ବାର ପରିସ୍ରା ହେବା, ରାତିରେ ବାରମ୍ବାର ପରିସ୍ରା ହେବା, ପରିସ୍ରା ଫ୍ଲୋ କମିଯିବା। ପ୍ରଥମେ ଜାଣିବା ଯେ ପ୍ରୋଷ୍ଟେଟ କ୍ୟାନ୍ସର କାହିଁକି ହୋଇଥାଏ। ଆମେ ଯଦି ମାନେ ପୁରା ବ୍ରଡଲି ଦେଖିବା, ତାହେଲେ ପ୍ରୋଷ୍ଟେଟ କ୍ୟାନ୍ସର ଏକ ବୟସ ଜନିତ ରୋଗ। ଯେମିତି ଲୋକମାନଙ୍କର ବୟସ ବୃଦ୍ଧି ହେଇ ହେଇ ଚାଲେ, ପ୍ରୋଷ୍ଟେଟ କ୍ୟାନ୍ସରର ପ୍ରିଭାଲେନ୍ସ ଆଣ୍ଡ ଇନ୍ସିଡେନ୍ସ ବଢି ବଢି ଚାଲେ। ମାନେ ଯେମିତି 50 ବର୍ଷର ଲୋକମାନଙ୍କ ଯଦି ସମସ୍ତଙ୍କୁ ନେବା, 2 ଜଣଙ୍କୁ ହବ, ତାହେଲେ 100 ବର୍ଷର ଲୋକ ଯଦି ସମସ୍ତଙ୍କର ପ୍ରୋଷ୍ଟେଟ ବାୟୋପ୍ସି କରିବା, ତାହେଲେ ସମସ୍ତଙ୍କର ପ୍ରୋଷ୍ଟେଟ କ୍ୟାନ୍ସର ଆସିବାର ସମ୍ଭାବନା ଅଛି। ଏବଂ ତା ଛଡ଼ା ଯେମିତିକି ସ୍ମୋକିଂ, ଜେନେଟିକ୍ କଣ୍ଡିସନ୍ସ, ଯେମିତି ଯାହାର ଫ୍ୟାମିଲି ହିଷ୍ଟ୍ରି ଥିବ ପ୍ରୋଷ୍ଟେଟ କ୍ୟାନ୍ସରର, ବାପା ବା ଭାଇଙ୍କୁ ପ୍ରୋଷ୍ଟେଟ କ୍ୟାନ୍ସର ହେଇଥିବ, ସେ 3-4 ଗୁଣା ନର୍ମାଲ ପପୁଲେସନଠୁ ଅଧିକା ରିସ୍କରେ ଥିବ ପ୍ରୋଷ୍ଟେଟ କ୍ୟାନ୍ସରର। ତା ସାଙ୍ଗରେ ଡାଏଟ୍, ବହୁତ ଗୁଡ଼ାଏ ଡାଏଟ୍, ଯେମିତି ଆମର ପ୍ରୋଟିନ୍ ଆଉ ଫ୍ୟାଟ୍ ରିଚ୍ ଡାଏଟ୍, ଭେଜିଟେବୁଲ କମ୍ ଥିବ, ଆଣ୍ଟିଅକ୍ସିଡେଣ୍ଟସ୍ କମ୍ ଥିବ ସେ ଡାଏଟ୍ରେ, ତାହେଲେ ପ୍ରୋଷ୍ଟେଟ କ୍ୟାନ୍ସର ହେବ। ମେଦବହୁଳତା ରହିଲେ ପ୍ରୋଷ୍ଟେଟ କ୍ୟାନ୍ସର ହେବ। ତେଣୁକରି ଲାଇଫଷ୍ଟାଇଲର ବି ପ୍ରୋଷ୍ଟେଟ କ୍ୟାନ୍ସର ଉପରେ ପ୍ରଭାବ ରହିଛି। ପ୍ରାରମ୍ଭିକ ଷ୍ଟେଜରେ ବା ଇନିସିଆଲ ଷ୍ଟେଜରେ କୌଣସି ପ୍ରକାର ସିମ୍ପଟମ୍ସ ହେବ ନାହିଁ। ତାପରେ ଧୀରେ ଧୀରେ ସେ ସ୍ପ୍ରେଡ୍ କଲା ପରେ ବା ଟିକେ ଆଗକୁ ଗଲା ପରେ ସେ ସିମ୍ପଟମ୍ସ ଦେବ। କ'ଣ ଦେବ ନା ପରିସ୍ରା ଜନିତ ସିମ୍ପଟମ୍ସ ଦେବ, ବା ଯେମିତିକି ବାରମ୍ବାର ପରିସ୍ରା ହେବା, ପରିସ୍ରା ଧାରାଟା ସ୍ଲୋ ହେଇଯିବା, ପରିସ୍ରା ଠିକରେ ନ ହେବା, ରାତିରେ ବାରମ୍ବାର ପରିସ୍ରା ଉଠିବା, ପରିସ୍ରାରେ ରକ୍ତ ମଧ୍ୟ ପଡ଼ିପାରେ। ତାପରେ କିଛି ଜଣ ପ୍ରୋଷ୍ଟେଟ କ୍ୟାନ୍ସର ରୋଗୀଙ୍କର ଯୌନ ଶିଥିଳତା ଦେଖାଯିବ, erectile dysfunction। Prostate cancer most common site ବୋନ୍କୁ spread କରେ। ବୋନ୍କୁ ସ୍ପ୍ରେଡ୍ କଲେ ଲୋକମାନେ ମୋଷ୍ଟଲି ପରିସ୍ରା ସମ୍ବନ୍ଧୀୟ ସିମ୍ପଟମ୍ ସାଙ୍ଗରେ ଅଣ୍ଟା ବଥା ବା ହାଡ଼ ବ୍ୟଥା କହିକି ବି ପ୍ରେଜେଣ୍ଟ କରିଥାନ୍ତି। ତେଣୁକରି ଭିନ୍ନ ଭିନ୍ନ ପ୍ରକାର ଲକ୍ଷଣ ହେଇପାରିବ। କିନ୍ତୁ ଯଦି ଆକ୍ଚୁଆଲି ବେସ୍ ଲାଇନ୍ ଯଦି ପ୍ରୋଷ୍ଟେଟ କ୍ୟାନ୍ସର ଲକ୍ଷଣଶୀଳ ହେଲା, ତାହେଲେ ଆପଣ ଜାଣିବେ ଯେ ପ୍ରୋଷ୍ଟେଟ କ୍ୟାନ୍ସରଟି ପ୍ରୋଷ୍ଟେଟ ବିୟଣ୍ଡ ଅଲଗା ଜାଗାକୁ ସ୍ପ୍ରେଡ୍ କରିଯାଇଛି। ଇନିସିଆଲ ଫେଜ୍ରେ ପ୍ରୋଷ୍ଟେଟ କ୍ୟାନ୍ସରର କୌଣସି ପ୍ରକାର ସିମ୍ପଟମ୍ସ ନଥାଏ।
ପ୍ରୋଷ୍ଟେଟ କ୍ୟାନ୍ସରର ଲକ୍ଷଣଗୁଡ଼ିକୁ ଅଣଦେଖା କରିବା ଅନୁଚିତ, କାହିଁକିନା ସହଳ ରୋଗ ଚିହ୍ନଟ ଏବଂ ସଠିକ ବିଶେଷଜ୍ଞ ପରାମର୍ଶ ଦ୍ୱାରା ରୋଗ ଉପଶମ ହୋଇଥାଏ ସହଜ।
ରୋଗୀମାନଙ୍କୁ ଆମେ ଦୁଇ ଭାଗରେ ବିଭକ୍ତ କରିବା। ପ୍ରଥମ ଭାଗ ରୋଗୀ ହେଲେ ଯାହାର କୌଣସି ପ୍ରକାର ଲକ୍ଷଣ ନାହିଁ। ସେ ଲକ୍ଷଣ ନାହିଁ, ସେମାନଙ୍କୁ ଆମେ ନର୍ମାଲି ସ୍କ୍ରିନିଂ ଟେଷ୍ଟ କରିଥାଉ। ସ୍କ୍ରିନିଂ ଟେଷ୍ଟ ଗୋଟେ ଟେଷ୍ଟ, ଯୋଉଟାକି ରୋଗୀମାନଙ୍କର ଯେତେବେଳେ ଲକ୍ଷଣ ନଥିବ, ସେଇ ସମୟରେ ଆମେ ତାକୁ ସ୍କ୍ରିନିଂ ଟେଷ୍ଟରେ ପକେଇଥାଉ। ଏଇଟା ନର୍ମାଲି 54 ବର୍ଷ ବୟସରୁ 73 ବର୍ଷ ଲୋକମାନଙ୍କର ସବୁ ବର୍ଷ ସିରମ୍ ପିଏସ୍ଏ ବୋଲି ଗୋଟେ blood test, prostate specific antigen ତାକୁ କହନ୍ତି, ବ୍ଲଡ୍ ଟେଷ୍ଟ ଆମେ କରିଥାଉ ବର୍ଷକୁ ଥରେ। ସେଇ ବ୍ଲଡ୍ ଟେଷ୍ଟର ଯଦି କାହାର ଅଧିକା ଆସେ, ସେଇ ଅନୁସାରେ ତାକୁ ଆମେ ଫର୍ଦର ଇନଭେଷ୍ଟିଗେଟ୍ କରିଥାଉ। କିମ୍ବା ଯେଉଁ କୌଣସି ରୋଗୀ ଜଣେ ଆସିଲେ ଆମ ପାଖକୁ ଯାହାର ୟୁରିନାରୀ ସିମ୍ପଟମ୍ସ ଅଛି, ତାଙ୍କର ଯଦି ତାଠୁ ବୟସ ଅଧିକା ବା କମ୍ ହେଲେ ମଧ୍ୟ ସମୟ ସମୟରେ ଆମେ ସିରମ୍ ପିଏସ୍ଏ ଟେଷ୍ଟ କରିଥାଉ। ସିରମ୍ ପିଏସ୍ଏ ଗୋଟେ ପ୍ରାଇମେରୀ ଟେଷ୍ଟ, ଯଦ୍ୱାରା ଆମେ ଜାଣିପାରିବା ପ୍ରୋଷ୍ଟେଟ କ୍ୟାନ୍ସର। ତା ଛଡ଼ା ବହୁ ସମୟରେ ଆମେ ମଳଦ୍ୱାର ବାଟେ ଆଙ୍ଗୁଠି ପୂରେଇକି ପର ରେକ୍ଟାଲ ଏକ୍ଜାମିନେସନ କରି ପ୍ରୋଷ୍ଟେଟଟାକୁ ଦେଖିଥାଉ, ଯୋଉଥିରେ ପ୍ରୋଷ୍ଟେଟଟା ହାର୍ଡ ବୋଲି ଜଣାପଡ଼ିଲେ ଆମେ ପ୍ରୋଷ୍ଟେଟ କ୍ୟାନ୍ସର ସସ୍ପେକ୍ଟ କରିଥାଉ। ଯଦି ଆମେ କାହାର ପ୍ରୋଷ୍ଟେଟ କ୍ୟାନ୍ସର ସସ୍ପେକ୍ଟ କଲୁ, ତାହେଲେ ଆମେ ତାର ପ୍ରଥମେ ପିଏସ୍ଏ ଦେଖିବୁ। ପିଏସ୍ଏ ଯଦି 4ରୁ ଅଧିକା ଥିବ, ଆମେ ତାର ଫ୍ରି ପିଏସ୍ଏ, ଟୋଟାଲ ପିଏସ୍ଏ କରି ଦେଖିବୁ। ଯଦି 10ରୁ ଅଧିକା ଥିବ ପିଏସ୍ଏ, ତାହେଲେ ଆମେ ତାର ଗୋଟେ ଏମ୍ଆର୍ଆଇ ଟେଷ୍ଟ କରିଥାଉ।
ଏମ୍ଆର୍ଆଇରେ ଯଦି ଟେଷ୍ଟରେ ଯଦି ତାର ରେଜଲ୍ଟ ଅନୁସାରେ ଆମେ ତାକୁ ପ୍ରୋଷ୍ଟେଟ୍ ବାୟୋପ୍ସି କରିଥାଉ।
ବିଭିନ୍ନ ପରୀକ୍ଷା ନିରୀକ୍ଷା ଦ୍ୱାରା ରୋଗର ପ୍ରାଦୁର୍ଭାବର ମିଳିଥାଏ ସଠିକ୍ ସୂଚନା ଏବଂ ସ୍ତର ଅନୁସାରେ ପ୍ରୟୋଗ କରାଯାଇଥାଏ ବହୁବିଧ ଚିକିତ୍ସା ପଦ୍ଧତି।
ପ୍ରୋଷ୍ଟେଟ୍ ବାୟୋପ୍ସିରେ ସପୋଜ ପଜିଟିଭ୍ ଆସିଲା, ପ୍ରୋଷ୍ଟେଟ୍ ବାୟୋପ୍ସିରେ ଆମେ କ'ଣ ଜାଣିପାରିବା ଯେ ଆମର ଗୋଟେ ପେସେଣ୍ଟର କ୍ୟାନ୍ସର ହେଇଛି କି ନାହିଁ ଆଉ କ୍ୟାନ୍ସରଟା କେତେ ଆଗ୍ରେସିଭ୍ ଅଛି। କିନ୍ତୁ କ୍ୟାନ୍ସରର ଷ୍ଟେଜିଂ ମାନେ କ୍ୟାନ୍ସର ପ୍ରୋଷ୍ଟେଟ୍ କନଫାଇଣ୍ଡ ଅଛି ବା ପ୍ରୋଷ୍ଟେଟ୍ ଭିତରେ ଅଛି ବା ତା ବାହାରକୁ ସ୍ପ୍ରେଡ୍ କରିଛି, ସେଟା ଜାଣିବା ପାଇଁ ଆମେ PSMA ପେଟ୍ ସ୍କାନ୍, ଗୋଟେ ପ୍ରକାର ପେଟ୍ ସ୍କାନ୍ ଥାଏ, PSMA ପେଟ୍ ସ୍କାନ୍ ଆମେ କରିଥାଉ। PSMA ପେଟ୍ ସ୍କାନ୍ ଆମର ଜଣାପଡ଼େ କ୍ୟାନ୍ସର ପ୍ରୋଷ୍ଟେଟ୍ ଭିତରେ ଅଛି କି ନାହିଁ, ପ୍ରୋଷ୍ଟେଟ୍ର କେଉଁ ସାଇଡ଼୍ରେ ଅଛି, ସେ ବୋନ୍କୁ ସ୍ପ୍ରେଡ୍ କରିଛି ନା ନାହିଁ, ଅଲଗା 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 ଜାଗାରେ ଲିମ୍ଫ ନୋଡ୍କୁ ସ୍ପ୍ରେଡ୍ କରିଛି ନା ନାହିଁ, ସମୟ ସମୟରେ ଲଙ୍ଗସ୍ ଇତ୍ୟାଦିକୁ ମଧ୍ୟ ସ୍ପ୍ରେଡ୍ କରିଥାଏ ପ୍ରୋଷ୍ଟେଟ କ୍ୟାନ୍ସର। ସେଟା ଆମେ PSMA ପେଟ୍ ସ୍କାନ୍ ଦ୍ୱାରା ଆମେ ଜାଣିଥାଉ। ପ୍ରୋଷ୍ଟେଟ କ୍ୟାନ୍ସରର ଟ୍ରିଟମେଣ୍ଟ ପାଇଁ ପ୍ରଥମ ଜିନିଷ ହେଲା ପେସେଣ୍ଟର ଏଜ୍ ଆଉ ଜେନେରାଲ ହେଲ୍ଥ ୱାନ୍। ତା ସାଙ୍ଗରେ ପ୍ରୋଷ୍ଟେଟ କ୍ୟାନ୍ସର ଯେଉଁ ବାୟୋପ୍ସି ଆମେ କରିଛେ ତାର ଗ୍ରେଡ୍, ଯେଉଁ ହାଇ ଗ୍ରେଡ୍ ଅଛି କି ଲୋ ଗ୍ରେଡ୍ ଅଛି। ତିନି ହେଲା ଆମର ପେଟ୍ ସ୍କାନ୍ରେ କେଉଁ ଷ୍ଟେଜ୍ରେ ଅଛି, ସେଟା ଦେଖିକି ତିନିଟାଙ୍କ ଜିନିଷକୁ ଆମେ ଏକାଠି କରିକି ନିର୍ଣ୍ଣୟ ନେଇଥାଉ। ଏମିତି ବ୍ଲାକ୍ ଆଣ୍ଡ ହ୍ୱାଇଟ୍ରେ କହିହେବନି ଯେ ଏଇ ଷ୍ଟେଜ୍ରେ ଏଇଆ କରିବା, ସେ ଷ୍ଟେଜ୍ରେ ସେଇଆ କରିବା, ସେ ଷ୍ଟେଜ୍ରେ ସେଇଆ କରିବା। ଗୋଟେ ପ୍ରୋଷ୍ଟେଟ କ୍ୟାନ୍ସର ସମୟ ସମୟରେ ପ୍ରୋଷ୍ଟେଟ କନଫାଇଣ୍ଡ ଥିଲେ ମଧ୍ୟ ତାକୁ କିଛି କରାଯାଏ ନାହିଁ ଏବଂ ବେଳେବେଳେ ପ୍ରୋଷ୍ଟେଟ କ୍ୟାନ୍ସର ଆମର ପ୍ରୋଷ୍ଟେଟ କନଫାଇଣ୍ଡ ନଥାଇକି ମାଇନର ଦୁଇ ତିନିଟା ଲିମ୍ଫ ନୋଡକୁ ସ୍ପ୍ରେଡ୍ କରିଥିଲେ ମଧ୍ୟ ତାର ସର୍ଜରୀ କରାଯାଏ, କିନ୍ତୁ ତାକୁ ଟିକେ ସିମ୍ପ୍ଲିଫାଏ କରିଦେବା ତାର ଟ୍ରିଟମେଣ୍ଟ। ଯଦି ଗୋଟେ ପ୍ରୋଷ୍ଟେଟ କ୍ୟାନ୍ସର ରୋଗୀକୁ ଟ୍ରିଟମେଣ୍ଟ କରାଯିବ, ଯଦି ରୋଗୀର 10 ବର୍ଷ ବଞ୍ଚିବାର ଅଛି, ସପୋଜ ରୋଗୀଟା 10 ବର୍ଷ ବଞ୍ଚିବାର ନାହିଁ, 2 ବର୍ଷ, ତାର ବହୁତ ଗୁଡ଼ିଏ ରୋଗ ଅଛି, ସେ ହାର୍ଟ ଡିଜିଜ୍ ଅଛି, ନ୍ୟୁରୋଲୋଜିକାଲ ଡିଜିଜ୍ ଅଛି, ଡାଇବେଟିସ୍ ଅଛି, ବେଡ୍ ରିଡେନ୍ ଅଛି, ଶୋଇକି ଅଛି, ତାହେଲେ ସେମିତି ରୋଗୀମାନଙ୍କର ଆମେ ସିରମ୍ PSA test ବି କରୁନି ବା ଡାଇଗ୍ନୋସିସ୍ କରିବାକୁ ଚେଷ୍ଟା କରୁନାହିଁ। କିମ୍ବା ଡାଇଗ୍ନୋସିସ୍ ଯଦି କରା ବି ଯାଏ, ତାହେଲେ ତାର ଟ୍ରିଟମେଣ୍ଟ କରିବାର କୌଣସି ଆବଶ୍ୟକତା ନାହିଁ, because in 80ରୁ 90% କ୍ଷେତ୍ରରେ ପ୍ରୋଷ୍ଟେଟ କ୍ୟାନ୍ସର ଗୋଟେ ସ୍ଲୋ ଗ୍ରୋଇଂ ଡିଜିଜ୍, ସେ ଏତେ ହାର୍ମ କରେ ନାହିଁ। କିନ୍ତୁ ଯେହେତୁ ଏଇଟା ଗୋଟେ କ୍ୟାନ୍ସର ଯାହାର ଭବିଷ୍ୟତରେ ଆମର ତାକୁ କ୍ୟୁର କରିବା ଦରକାର, ସେଥିପାଇଁ ଆମେ କେତେଟା ଜାଗାରେ ତାକୁ କ୍ୟୁର କରିବାକୁ ଚେଷ୍ଟା କରିଥାଉ। ପ୍ରଥମେ ଆମେ ଦେଖିବା ଯେ ଆମେ କୋଉଠି କ୍ୟୁରେଟିଭ୍ ଆପ୍ରୋଚ୍ ବା ସମ୍ପୂର୍ଣ୍ଣ ରୂପେ କ୍ୟୁର କରିପାରିବା। ଯେତେବେଳେ ପ୍ରୋଷ୍ଟେଟ କ୍ୟାନ୍ସରଟି ପ୍ରୋଷ୍ଟେଟ କନଫାଇଣ୍ଡ ଥାଏ, ସେତେବେଳେ ଆମେ ତାକୁ କ୍ୟୁରେଟିଭ୍ ଆପ୍ରୋଚ୍ ବା ସମ୍ପୂର୍ଣ୍ଣ ରୂପେ ଭଲ କରିବାକୁ ଚେଷ୍ଟା କରୁ। ସେଥିପାଇଁ ପ୍ରଥମ ଜିନିଷ ହେଲା ସର୍ଜରୀ। ସେଟା ରାଡିକାଲ ପ୍ରୋଷ୍ଟାଟେକ୍ଟୋମି ବୋଲି ଗୋଟେ ଅପରେସନ ଅଛି। ତା ଦ୍ୱାରା ଆମେ ପ୍ରୋଷ୍ଟେଟ୍ ଏବଂ ସରାଉଣ୍ଡିଂ ଲିମ୍ଫ ନୋଡକୁ କାଢ଼ିଥାଉ। ସେ ଲିମ୍ଫ ନୋଡକୁ କାଢ଼ିବାର ତିନିଟା ଉପାୟ ଅଛି। ଓପନ୍ ସର୍ଜରୀ ଆପଣ କରିପାରିବେ, ଲାପ୍ରୋସ୍କୋପିକ୍ ସର୍ଜରୀ ଆପଣ କରିପାରିବେ, ରୋବୋଟିକ୍ ସର୍ଜରୀ ଆପଣ କରିପାରିବେ। ରେଡିଏସନ୍ ଥେରାପି ଗୋଟେ ମଧ୍ୟ ସିଗ୍ନିଫିକାଣ୍ଟ ଅପସନ୍। ଯଦି ପେସେଣ୍ଟର ପ୍ରୋଷ୍ଟେଟ କ୍ୟାନ୍ସର ପ୍ରୋଷ୍ଟେଟ କନଫାଇଣ୍ଡ ଥାଏ, ତାହେଲେ ଆମେ ରାଡିକାଲ ରେଡିଏସନ୍ ଥେରାପି ମଧ୍ୟ ଦେଇପାରିବା, ଯେତଦ୍ୱାରା ଆମର ରଞ୍ଜନ ରଶ୍ମି ଗୁଡ଼ାକ ସେ ଏରିଆରେ ପକେଇକି ଆମେ ପ୍ରୋଷ୍ଟେଟ କ୍ୟାନ୍ସରକୁ ଡେଷ୍ଟ୍ରୟ କରିପାରିବା। ତାପରେ ସେକେଣ୍ଡ ଷ୍ଟେଜ୍ ଅଫ୍ ପେସେଣ୍ଟସ୍ ମାନେ ଆସିଲେ, ଯେଉଁମାନଙ୍କର ପ୍ରୋଷ୍ଟେଟ କ୍ୟାନ୍ସର ପ୍ରୋଷ୍ଟେଟ କନଫାଇଣ୍ଡ ନାହିଁ, ସେ ଦୂରକୁ ସ୍ପ୍ରେଡ୍ କରିଯାଇଛି। ସେମାନଙ୍କୁ ଆମେ ନର୍ମାଲି ହର୍ମୋନାଲ ଥେରାପି ଦ୍ୱାରା ମ୍ୟାନେଜ କରୁ। ହର୍ମୋନାଲ ଥେରାପି ମାନେ ଆମେ ଜାଣି ରଖିବା ଯେ ପ୍ରୋଷ୍ଟେଟ କ୍ୟାନ୍ସରର ଖାଦ୍ୟ ହେଲା ମେଲ୍ ହର୍ମୋନ ବା ସିରମ୍ ଟେଷ୍ଟୋଷ୍ଟେରନ୍। ତାକୁ ଯଦି ଆମେ ବନ୍ଦ କରିବା, ତାହେଲେ ପ୍ରୋଷ୍ଟେଟ କ୍ୟାନ୍ସରର ଗ୍ରୋଥ ବନ୍ଦ ହେଇଯିବ ଏବଂ ପେସେଣ୍ଟ ଭଲ ରହିଥାଏ ନର୍ମାଲି। ତାର ଦୁଇଟା ଉପାୟ। ଗୋଟେ ହେଲା ସର୍ଜରୀ ଦ୍ୱାରା ଉପାୟ, ଯେମିତିକି ବାଇଲାଟରାଲ ଅର୍କିଡେକ୍ଟୋମି ବା ଦୁଇଟା ଅଣ୍ଡକୋଷକୁ କାଢ଼ିକି ଆମେ ବାହାର କରିଦେଇଥାଉ। ଯେହେତୁ ଅଣ୍ଡକୋଷ ଆମର ମେଲ୍ ହର୍ମୋନ ତିଆରି କରିଥାଏ, ସେଥିପାଇଁ ଆମେ ଅଣ୍ଡକୋଷକୁ କାଢ଼ିକି ବାହାର କରିଦେଇଥାଉ। ସେଟାକୁ ବାଇଲାଟରାଲ ଅର୍କିଡେକ୍ଟୋମି କହନ୍ତି। ଏହା ଏକ ଶସ୍ତା, ସୁନ୍ଦର ଏବଂ ମଜବୁତ ଉପାୟ ହର୍ମୋନାଲ ଥେରାପିର। ଯଦି ଯାହାର କାହାର ସର୍ଜରୀ କରିବାକୁ ଇଚ୍ଛା ନାହିଁ, ତାହେଲେ ସିଏ ଆମର ଗୋଟେ ଇଞ୍ଜେକ୍ସନ, ଯେଉଁଟାକି 3ରୁ 6 ମାସ ମଧ୍ୟରେ ଇଣ୍ଟରଭାଲରେ ନେବାକୁ ପଡ଼ିଥାଏ, ସେଇଟା ଗୋଟେ ଇଞ୍ଜେକ୍ସନଟା ନର୍ମାଲି ଆସିକି OPD ବେସିସ୍ରେ ଇଞ୍ଜେକ୍ସନଟା ନେଇକି ସାଙ୍ଗେ ସାଙ୍ଗେ ସେ ଯାଇପାରିବେ। ତା ଦ୍ୱାରା ମଧ୍ୟ ହର୍ମୋନ ଥେରାପି ଦ୍ୱାରା ଆମେ ମ୍ୟାନେଜ କରିଥାଉ ଆମର ଯେଉଁ ପ୍ରୋଷ୍ଟେଟ କ୍ୟାନ୍ସର ଗୁଡ଼ାକ ପ୍ରୋଷ୍ଟେଟ ବିୟଣ୍ଡ ସ୍ପ୍ରେଡ୍ କରିଯାଇଥାଏ।
ରୋଗ ଚିକିତ୍ସା ସମୟରେ ଆତ୍ମବିଶ୍ୱାସ ଓ ପରିବାର ସହଯୋଗର ରହିଛି ଯଥେଷ୍ଟ ଆବଶ୍ୟକତା। ରୋଗର ଯେକୌଣସି ବି ଲକ୍ଷଣକୁ ଅଣଦେଖା କରିବା ଅନୁଚିତ ଏବଂ ନିୟନ୍ତ୍ରଣାଧୀନ ସଙ୍କଟ କାରକଗୁଡ଼ିକୁ ଜଗି ଚଳିବା ଆବଶ୍ୟକ।
ମୁଁ ପ୍ରଥମ ପରାମର୍ଶ ଦେବି ଯେ ଯଦି ଆପଣ ପ୍ରୋଷ୍ଟେଟ କ୍ୟାନ୍ସର ଡାଇଗ୍ନୋସିସ୍ ହେଇଛି କିମ୍ବା ଡାଇଗ୍ନୋସିସ୍ ହେବାର ସମ୍ଭାବନା ହେଇଛି, ଆପଣ ଗୋଟେ ଦେଖିଲେ ସିରମ୍ PSA ବହୁତ ଅଧିକା, ତାହେଲେ ଆପଣମାନେ ଜମା ଭୟଭୀତ ହେଇ ହୁଅନ୍ତୁ ନାହିଁ। ପ୍ରୋଷ୍ଟେଟ କ୍ୟାନ୍ସର ରୋଗୀ ମଧ୍ୟରୁ 80% ରୋଗୀ ପ୍ରୋଷ୍ଟେଟ କ୍ୟାନ୍ସରରେ ମରନ୍ତି ନାହିଁ। ସେମାନେ due to some other cause ତାଙ୍କର ଡେଥ୍ ହେଇଥାଏ। 80% କେସେସରେ prostate cancer is not a fatal disease, ମାନେ ସେ ରୋଗୀଟାକୁ ମାରିଦିଏ ନାହିଁ। ବହୁତ ରେୟାରଲି ଆଗ୍ରେସିଭ ପ୍ରୋଷ୍ଟେଟ କ୍ୟାନ୍ସର ମିଳିଲେ ସେ ରୋଗୀଟାକୁ ମାରିଦିଏ। ସେକେଣ୍ଡ ହେଲା, ପ୍ରୋଷ୍ଟେଟ କ୍ୟାନ୍ସର ପ୍ରୋଷ୍ଟେଟ କନଫାଇଣ୍ଡ ଥିଲେ ଆପଣ କ୍ୟୁରେଟିଭ ଆପ୍ରୋଚରେ କୌଣସି ଜାଗାରେ ଯାଇକି ପେସେଣ୍ଟକୁ ଟ୍ରିଟମେଣ୍ଟ କରିପାରିବେ ଏବଂ ଯଦି ଚାରିଆଡ଼େ ସ୍ପ୍ରେଡ୍ ବି କରିଯାଇଛି, ଆପଣ ଭୟ କରିବେନି। ଆପଣ ଡେଫିନେଟଲି 100ରୁ 80-90 ଜଣ ଲୋକ ହର୍ମୋନାଲ ଥେରାପି ଦ୍ୱାରା ବା ସେକେଣ୍ଡ ଲାଇନ୍ ଥେରାପି ଦ୍ୱାରା ତାଙ୍କର ପ୍ରୋଷ୍ଟେଟ କ୍ୟାନ୍ସର କଣ୍ଟ୍ରୋଲରେ ରହିଥାଏ। ଯଦି କୌଣସି ରୋଗୀ ପ୍ରୋଷ୍ଟେଟ କ୍ୟାନ୍ସରକୁ ଇଗ୍ନୋର କରନ୍ତି ବା ଭାବୁଥିବେ ପ୍ରୋଷ୍ଟେଟ ସିରମ୍ PSA 50 କି 100 କି 200 ହେଲାଣି, ତାଙ୍କ ଡକ୍ଟର କହୁଥିବେ ଟିକେ ବାୟୋପ୍ସି କରିଦିଅନ୍ତୁ, ତାହେଲେ ସେ କରୁନାହାନ୍ତି ଡରିକିନା ଯେ କ'ଣ ହେଇଯିବ, ମୋର କ୍ୟାନ୍ସର ଡାଇଗ୍ନୋସିସ୍ କରିଦେଲେ ବା କ୍ୟାନ୍ସର ମୁଁ ଜାଣିଲେ ମୋ ଲାଇଫ୍ ଖରାପ ହେଇଯିବ। ଆଜ୍ଞା, ସେମିତି ନୁହଁ। ଯଦି ଆପଣ ଇଗ୍ନୋର କରିବେ, ଆମେ ଯେହେତୁ ବାୟୋପ୍ସି କରିନେ, ଆମେ ପ୍ରୋଷ୍ଟେଟ କ୍ୟାନ୍ସର କେତେ ଆଗ୍ରେସିଭ ଆମେ ଜାଣିନେ। ଯେହେତୁ ଆମେ କେତେ ଆଗ୍ରେସିଭ ଜାଣିନେ, ଆମେ ତାକୁ ଟାଇମ୍ ଦେଲେ ସେ ସ୍ପ୍ରେଡ୍ କରିବ। ମେ ବି ଆପଣଙ୍କର ଆଗ୍ରେସିଭ ଟ୍ୟୁମର ଥିଲେ ଆମେ ତାକୁ ଠିକ୍ ଟାଇମ୍ରେ ଟ୍ରିଟମେଣ୍ଟ ଦେଇଥିଲେ ସେ କମ୍ପ୍ଲିଟ୍ କ୍ୟୁର ହେଇଥାନ୍ତା। ଆପଣ ଡେଫିନେଟଲି ଗୋଟେ କ୍ୟୁରେଟିଭ ୱିଣ୍ଡୋ, ଯେଉଁଟାକି ଆମର ଗୋଲ୍ଡେନ୍ ୱିଣ୍ଡୋ, ଯେଉଁଟା ଡିଜିଜ୍ର ଡାଇଗ୍ନୋସିସ୍ ଏବଂ କ୍ୟୁର ଭିତରେ ଯେଉଁ ଟାଇମ୍ ଫ୍ରେମ୍ଟା ଥାଏ ତାକୁ ଗୋଲ୍ଡେନ୍ ପିରିୟଡ଼ କହନ୍ତି, ସେଇଟା ମିସ୍ କଲେ ଡେଫିନେଟଲି ସେ ପେସେଣ୍ଟ ଜଣକ ଲସ୍ରେ ରହିବେ। ପ୍ରୋଷ୍ଟେଟ କ୍ୟାନ୍ସର ଗୋଟେ ରୋଗ ଯାହାର ବୟସ ଏବଂ ଜେନେଟିକ୍ସର ବହୁତ ଗୁଡ଼େ ଭ୍ୟାଲ୍ୟୁ ଅଛି। ତଥାପି ମଧ୍ୟ ଲାଇଫଷ୍ଟାଇଲର ଯେକୌଣସି କ୍ୟାନ୍ସର ପରି ପ୍ରୋଷ୍ଟେଟ କ୍ୟାନ୍ସର ଉପରେ ଇମ୍ପାକ୍ଟ ଅଛି। ତେଣୁକରି ଆପଣ ହେଲ୍ଦି ଲାଇଫଷ୍ଟାଇଲ ମେଣ୍ଟେନ୍ କରିବେ, ମେଦବହୁଳତା ଆଭଏଡ଼ କରିବେ, ସବୁବେଳେ ହାଇ ଫ୍ୟାଟ୍ ଡାଏଟ୍ ଆଭଏଡ଼ କରିବେ, ଆଣ୍ଟିଅକ୍ସିଡାଣ୍ଟ ପରିବାପତ୍ର ଇତ୍ୟାଦି, ଫାଇବର ରିଚ୍ ଡାଏଟ୍ ଖାଇବେ, ସ୍ମୋକିଂକୁ ବନ୍ଦ କରିବେ, ଆଲକୋହଲିଜମକୁ ବନ୍ଦ କରିବେ ଏବଂ ମଲ୍ଟିଭିଟାମିନ୍ସ ଇତ୍ୟାଦି ମଝିରେ ମଝିରେ ଖାଇବେ।